ଇରାନର ଆକ୍ରମଣ ପରେ କାଉଣ୍ଟର ଆଟାକ୍ ପାଇଁ ଇସ୍ରାଏଲର ପ୍ରସ୍ତୁତି। ୱାର କ୍ୟାବିନେଟ୍ ଡାକିଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ସେପଟେ ପୁଣି ନାଲି ଆଖି ଦେଖାଇଲା ତେହେରାନ। ଆମେରିକାକୁ ଚେତାବନୀ, ସଂଯମତା ଅବଲମ୍ବନ କରିବାକୁ ଦୁଇ ଦେଶକୁ ଭାରତର ପରାମର୍ଶ। କୋଟିଆରେ ପୁଣି ଏକ ବିବାଦୀୟ ସ୍ଥିତି। 13 ତାରିଖରେ ଦୁଇ ରାଜ୍ୟରେ ଭୋଟ। କେଉଁଠି ଭୋଟ ଦେବେ କୋଟିଆବାସୀ, ତାକୁ ନେଇ ଦ୍ୱନ୍ଦ୍ୱ। ମତଦାନ ପାଇଁ ଲୋଭ ଦେଖାଉଛି ଆନ୍ଧ୍ର। ଚେକ୍ ଦେବାକୁ ଅଣ୍ଟା ଭିଡ଼ିଲା କୋରାପୁଟ ପ୍ରଶାସନ। Exclusive report. ବିଜେପିର ସଂକଳ୍ପ ପତ୍ରରେ ଯୁବ, ମହିଳା, ଗରିବ ଓ କୃଷକଙ୍କୁ ଫୋକସ୍। 5 ବର୍ଷ ଯାଏଁ ମାଗଣା ରାସନ, 70ରୁ ଅଧିକ ବୟସ୍କଙ୍କୁ ଆୟୁଷ୍ମାନରେ ସାମିଲ କରିବାକୁ ପ୍ରତିଶ୍ରୁତି। ସଂକଳ୍ପ ପତ୍ରକୁ ରାଜ୍ୟ ବିଜେପିର ସ୍ୱାଗତ। ବିଜେଡି କଂଗ୍ରେସ କହିଲେ ସବୁ ନିର୍ବାଚନୀ ଧୁଆମାଣ। ବାଲେଶ୍ୱରରେ ବିଜେଡି ପ୍ରାର୍ଥୀ ଲେଖାଶ୍ରୀ, କଟକରେ ସଂତୃପ୍ତ ମିଶ୍ରଙ୍କର ଜୋରଦାର କ୍ୟାମ୍ପେନ୍। ଚା ଖଟିରେ ଲୋକଙ୍କ ସହିତ କଲେ ଆଲୋଚନା। ପୁରୀରେ ଜାଗା ଆଖଡ଼ା ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ଏପଟେ ଯାଜପୁରରେ ମା ବିରଜାଙ୍କ ଦର୍ଶନ କରି ମଇଦାନକୁ ଓହ୍ଲାଇଲେ କଂଗ୍ରେସ ପ୍ରାର୍ଥୀ ଅଞ୍ଚଳ ଦାସ। ମନ୍ଦିର ଯାଇ ଆଶୀର୍ବାଦ ନେଲେ, ଲୋକଙ୍କୁ ଭେଟିଲେ। ସମ୍ବଲପୁରରେ ଭିନ୍ନ ଅନ୍ଦାଜରେ ଧର୍ମେନ୍ଦ୍ରଙ୍କ ପ୍ରଚାର। ବିଭିନ୍ନ ଅଞ୍ଚଳ ବୁଲି ଭୋଟ ମାଗିଲେ କେନ୍ଦ୍ରମନ୍ତ୍ରୀ। ଠେଲକୋପଡ଼ା କାର୍ଯ୍ୟକର୍ତ୍ତାଙ୍କ ଘରେ କଲେ ଜଳପାନ। ପବିତ୍ର ପଣା ସଂକ୍ରାନ୍ତି ସହିତ ହନୁମାନ ଜୟନ୍ତୀ ଉତ୍ସବ ମୁଖର ସାରା ରାଜ୍ୟ। ଶ୍ରୀମନ୍ଦିରରେ ଆଜିଠାରୁ ଚାଲିଲା ନୂଆ ପାଞ୍ଜି। ବିଭିନ୍ନ ଶକ୍ତିପୀଠରେ ଝାମୁ ଯାତ୍ରା ସମ୍ପନ୍ନ। ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଲେ ମା ଘଟଗାଁ ତାରିଣୀ। ପ୍ରବଳ ଖରାରେ ଭକ୍ତଙ୍କ ପାଇଁ ହେଲା ସ୍ୱତନ୍ତ୍ର ଏସି ଟନେଲ।